ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ପୂର୍ବତନ ଲୋକସଭା ସାଂସଦ ଖାରବେଳ ସ୍ବାଇଁ ଗୁରୁତର ଆହତମାନଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେମାନଙ୍କର ଅବସ୍ଥା ପଚାରି ବୁଝିଥିଲେ। ସେମାନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ହସ୍ପିଟାଲରେ ଥିବା ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣା ଘଟିଥିବା ସ୍ଥାନକୁ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ।
ମମତା ବାନାର୍ଜୀ ଇସ୍ତଫା ଦେଇଥିଲେ, ଏଇଭଳି ଆହୁରି ଅନେକ ଲୋକ, ନୀତିଶ କୁମାର ବି ଦୁର୍ଘଟଣା ଇସ୍ତଫା ଦେଇଥିଲେ। କିନ୍ତୁ ନୈତିକତାଟାକୁ କାହା ଉପରେ ଗୋଟେ ବାଧ୍ୟ କରାଯାଇପାରିବନି ଯେ ତୁ ଜବରଦସ୍ତି ଇସ୍ତଫା ଦେ ନୈତିକତା ଦୃଷ୍ଟିକୋଣ। ତେଣୁ ସେଇଟା ରେଳମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ରେଳମନ୍ତ୍ରୀ ତ ଏଇଠି କଲେକ୍ଟର ଥିଲେ, ନିଜେ ଏଇଠି ଥିଲେ ଏବଂ ସିଏ ଆଉ ବର୍ତ୍ତମାନ ଅବସ୍ଥାରେ ହଠାତ୍ ଇସ୍ତଫା ଦିଅନ୍ତୁ ବୋଲି ମୁଁ କହୁନାହିଁ। କାରଣ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆଜ୍ଞା, କଟକ ବଡ଼ ଡାକ୍ତରଖାନାରେ ସେ ପଡ଼ିଛନ୍ତି, ଆଜି ଭଦ୍ରକରେ କିଛି ପଡ଼ିଛନ୍ତି, ବାଲେଶ୍ୱରରେ ପଡ଼ିଛନ୍ତି, ଆଗେ ସେମାନେ କେମିତି ଭଲ ହେଇକି ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷତିପୂରଣ ପାଇକି ଯିବେ, ତାକୁ ରେଳମନ୍ତ୍ରୀ ଆଗେ ଦେଖ। ଦେଖି ସାରିଲା ପରେ ଯେ ତାଙ୍କର ଇସ୍ତଫା ଦେବା କଥା ତା ପରେ ବରଂ। କିନ୍ତୁ ବର୍ତ୍ତମାନ ଏକୁ ଛାଡ଼ି ଦେଇକି ସେ ନିଜେ ଇସ୍ତଫା ଦେଇଦେବେ, ସେଟା କରନ୍ତୁ ନାହିଁ। କାରଣ ବର୍ତ୍ତମାନ ସେ ଯଦି ବର୍ତ୍ତମାନ ଚାଲିଯିବେ, ଏ ଯେଉଁ ବ୍ୟବସ୍ଥାଟି ଅଛି ଲୋକମାନଙ୍କୁ କେମିତି, ଆଜି ସେ ବାଟରେ ଦେଖିକି ଆସିଲେ, ସେ ଭଦ୍ରକ ଯାଉଛନ୍ତି, କଟକ ବି ଯାଉଛନ୍ତି। ତେଣୁ ବର୍ତ୍ତମାନ ଏସବୁ କଥାକୁ ଆଗେ ବୁଝନ୍ତୁ, ତାପରେ ଇସ୍ତଫା ଦେବେ।
ପ୍ରାଥମିକ ତଦନ୍ତ ହେଲାଣି କି କେମିତି?
ଗୋଟେ କମିଶନର ଅଫ୍ ରେଲୱେ ସେଫ୍ଟି ଅଛି, ସିଏ ୟାକୁ ତଦନ୍ତ କରିବ। କିନ୍ତୁ ତଦନ୍ତଟା ଗୋଟେ ଦୁଇଟା ଦିନ ଭିତରେ ହୁଏ ନାହିଁ, କାରଣ ୟା ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଇଛି। ମୁଁ ବି ନିଜେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ଓଡ଼ିଆ, କାରଣ ଏ ଟ୍ରେନ୍ ଗୋଟେ ଯାଉଥିଲା ହାୱଡ଼ାରୁ, କଲିକତାରୁ ଯାଉଥିଲା ଚେନ୍ନାଇ, ଆଉ ଗୋଟେ ବାଙ୍ଗାଲୋରରୁ ଆସୁଥିଲା କଲିକତା। ତେଣୁ ୟା ଭିତରେ ଯେତିକି ଲୋକ ଥିଲେ, କିନ୍ତୁ ଓଡ଼ିଆଙ୍କ ସଂଖ୍ୟା ବହୁତ କମ୍, ଆଉ ବହୁ ଅଧିକାଂଶ ଲୋକ ହେଉଛନ୍ତି ବଙ୍ଗାଳୀ କି ନହେଲେ ତାମିଲ। ସେ ତାମିଲରୁ ତାଙ୍କ ମୁଖ୍ୟମନ୍ତ୍ରୀ ବି ଗାଡ଼ି ପଠାଉଛନ୍ତି, ଟ୍ରେନ୍ ପଠାଉଛନ୍ତି ତାଙ୍କ ଜିନିଷ ଚେକ୍ ବି ଏଠି ଅର୍ଥାତ୍ ତାଙ୍କ ପାଖରେ 50,000 କରି ଦିଆହେଇଛି ଯେ ଯେମିତି ସେମାନେ ହଠାତ୍ ଯିବା ପାଇଁ ବା ଖାଇବା ପାଇଁ ତାଙ୍କ ପାଖରେ ପଇସାର ଅଭାବ ନାହିଁ।
ବିରୋଧୀ ମଧ୍ୟ ଇସ୍ତଫା ଦାବି କରୁଛନ୍ତି।
ସେଟା ଦେଖନ୍ତୁ, ମୁଁ ମାନୁଛି।